ଆମ ଉତ୍କଳୀୟ ପରମ୍ପରାରେ ଅନେକ ଯାତ୍ରା, ପର୍ବପର୍ବାଣୀ, ଏସବୁ ମିଳନର ଉତ୍ସବ। ମୁଁ ଏତିକି କଥା କହିବାକୁ ଚାହେଁ ସଂକ୍ଷିପ୍ତ ଭାବରେ, ଏ ଯାତ୍ରା, ଏ ଉତ୍ସବ, ଏ ମହୋତ୍ସବ କାହିଁ 17, 21, 20, 22 ଯେତେ ପାଟ ଦଣ୍ଡୁଆ ହୁଅନ୍ତୁ ନା କାହିଁକି, ଆମେ ବିଚାର କରିବା ଏକ ସଂକ୍ଷିପ୍ତ ତତ୍ତ୍ୱ। ସେ ତତ୍ତ୍ୱ ହେଉଛନ୍ତି ଶାକ୍ତ ତତ୍ତ୍ୱ ଏବଂ ଶିବ ତତ୍ତ୍ୱ। ଶାକ୍ତ ତତ୍ତ୍ୱ ଏବଂ ଶିବ ତତ୍ତ୍ୱର ମିଳିତ ସମାହାର ହେଉଛନ୍ତି ଏ ପର୍ବ, ଏ ଯାତ୍ରା। ଆମେମାନେ ଏକାକାର ହେଇଛେ ଆଉ ଜନ୍ମଲାଭ କରିଛେ ମଧ୍ୟ ସେଇ ତତ୍ତ୍ୱରୁ। ବାପାର ତତ୍ତ୍ୱ ଏବଂ ମାର ତତ୍ତ୍ୱରୁ ଆମେମାନେ ଉତ୍ପତ୍ତି ଲାଭ କରୁଛେ। ସେଥିପାଇଁ କୁହା ହେଇଛନ୍ତି ବେଦ, ଉପନିଷଦ, ସଂହିତା, ଗୀତା, ଭାଗବତ, ରାମାୟଣରେ, ସର୍ବୌ ବୈ ରୁଦ୍ରଃ। ସମସ୍ତ କ୍ଷେତ୍ରରେ ଶିବଙ୍କର ଉପାସନା ସବୁଠାରୁ ଶ୍ରେଷ୍ଠ ଉପାସନା। ଶିବ ଯେଉଁ ଜାଗାରେ ଅଛନ୍ତି, ଶକ୍ତି ସେ ଜାଗାରେ ଅଛନ୍ତି। ଶିବଂ ଶକ୍ତ୍ୟା ଯୁକ୍ତ, ଶିବଙ୍କ ସହିତ ଶକ୍ତି, ଶକ୍ତିଙ୍କ ସହିତ ଶିବ ସଂଯୋଗ ହୋଇଥିବାରୁ ଏ ସୃଷ୍ଟି ତାଙ୍କଠାରୁ ଉତ୍ପତ୍ତି ଲାଭ କରିଛନ୍ତି। ଏ ସୃଷ୍ଟିରେ ଆମେମାନେ ସମସ୍ତେ ଉତ୍ପତ୍ତି ଲାଭ କରିଛେ ମାଙ୍କର ଆଶିଷ ନେବା ପାଇଁ, ବାପା ଶ୍ରୀ ମହାଦେବ, ଦେବ ଦେବ ମହାଦେବଙ୍କର ଆଶିଷ ନେବା ପାଇଁ ଆମେମାନେ ଏକାକାର ହେଇଛେ। ଏହାଠାରୁ ଆଉ ପୁଣ୍ୟ କର୍ମ କିଛି ନାହିଁ।
ଆଜି କୁହୁଡ଼ି ଜନତା କଲେଜର ପରିସରରେ ଏଇ ଯେଉଁ କୁହୁଡ଼ି ଆଖପାଖ ଛଅଗଡ଼ ଅଞ୍ଚଳର ଆଖପାଖ 21 କୋଠି ବୋଲି କୁହାଯାଉଛି, ପ୍ରକୃତରେ 23 କୋଠି ଠାକୁରଙ୍କର ଏଠି ମିଳନ ହେଉଛି, ଦଣ୍ଡପାଟ ମିଳନ। ଏ ପାଟଦଣ୍ଡ ମିଳନ ମହୋତ୍ସବ ହେଉଛି ସମସ୍ତଙ୍କ ପାଇଁ ସ୍ନେହ, ବନ୍ଧୁତା ଏବଂ ଭାଇଚାରାର ସଂସ୍କୃତିର ମିଳନ। ବିଭିନ୍ନ ଅଞ୍ଚଳରେ ଯେଉଁ ଠାକୁର ଅଛନ୍ତି, ବିଶେଷ କରି ଚଣ୍ଡୀହରଙ୍କର 6 କୋଠି ଏବଂ ଚାନ୍ଦପୁର ଠାରୁ ଆରମ୍ଭ କରି ଏପଟେ ଘାସିଡ଼ିର ଠାକୁରଙ୍କର ସବୁ ଆଜି ଠାକୁର ବେଢ଼ା ଛାଡ଼ି ଦେବତା ମହାଦେବ ଏବଂ ତାଙ୍କ ପାର୍ବତୀଙ୍କୁ ଧରି ପାଟଦଣ୍ଡୁଆ ଝୁଣା ମାରି ମାରି ବର୍ତ୍ତମାନ ଆସିବେ। ଆଉ ଅଳ୍ପ ସମୟ ପରେ ଆପଣ ଦେଖିବେ ଏ ଅଞ୍ଚଳ ଜନାକୀର୍ଣ୍ଣ ହୋଇ ଉଠିବ। ଲକ୍ଷାଧିକ ଲୋକଙ୍କର ଏକତ୍ରୀକରଣରେ ଆଜି ସୃଷ୍ଟି ହେଇଛି ଏ ମିଳନର ମହାପର୍ବ। ଏ ମିଳନ ବୋଲି ଆମେ କାହିଁ କହୁଛେ ନା, ଦେବଦେବ ମହାଦେବଙ୍କୁ ସନ୍ଧ୍ୟା ପରେ ମିଳନ ହୁଏ ନା। ଏ ସନ୍ଧ୍ୟା ପରେ ଠାକୁର ବାହାରନ୍ତି କେବଳ ଚୈତ୍ର ମାସ। ଏ ଦଣ୍ଡ ହେଉଛି ପ୍ରକୃତିରେ ଯଦି ଦଣ୍ଡ ଆମେ ଦେଖିବା, ଭକ୍ତମାନେ ନ ଖାଇ ନ ପିଇ ନିଜକୁ ଦଣ୍ଡ ଦେଇ, ଏଠି ଯେଉଁ ଭକ୍ତମାନେ ଭଗତାମାନେ ଆସିବେ, ଭଗତା ଶବ୍ଦ ଭକ୍ତରୁ ଆସିଛି। ଏ ଭଗତା ଭିତରେ ଯେ ଠାକୁରଙ୍କୁ ଧରିଥିବ ସେ ହେଉଛି ପାଟ ଭଗତା। ଏବଂ ମାଙ୍କ ଆସିଥିବେ, ଜଳ କୁମ୍ଭ ଧରିଥିବେ, ତାକୁ କୁହାଯିବ କାଳିକା କୁମ୍ଭ। ଉଭୟ ଭିତରେ ଆମେ ଦେଖିବା ଠାକୁରଙ୍କର ଏଠି ମିଳନ ପର୍ବ। 23 କୋଠି ଆଜି କୁହୁଡ଼ି ଜନତା ମଇଦାନରେ ଆଜି ଏକାଠି ହେଇଛନ୍ତି। ଆଜି ହଜାର ହଜାର ଜନତା, ଆବାଳ ବୃଦ୍ଧ ବନତା ବନିତାକୁ ଆଜି ଏକତ୍ରିତ କରିଛନ୍ତି। ଆଜି ସମସ୍ତଙ୍କ ମନରେ ଏବଂ ତୁଣ୍ଡରେ ଗୋଟିଏ ଶବ୍ଦ, ଓମ୍ ନମଃ ଶିବାୟ।